ଅର୍ଗସ୍ ଚୌଦ୍ୱାର। ଆମେମାନେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ, କାରଣ ଏ ବର୍ଷକ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ପୋଲିସ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛି। ତେଣୁକରି ଯେଉଁ ଚତୁର୍ଥ ସ୍ତମ୍ଭ, ଯାହା ସମାଜର ମୂଳ ସତ୍ୟକୁ ଉଦ୍ଭାସିତ କରିଥାଏ, ସତ୍ୟକୁ ପଦାକୁ ଆଣିବା ଯାହା ଦାୟିତ୍ୱ, ତା ଦାୟିତ୍ୱ ନିଭେଇଲା ବେଳେ ତାକୁ ଏ ଯେଉଁ ବାରମ୍ବାର ରୋକ ଲଗାଯାଉଛି ବା ତାର କଣ୍ଠସ୍ୱରକୁ ଚାପି ଦିଆଯାଉଛି ବା ତା ଖବର ପ୍ରସାରଣର ଶାଣିତତା ପ୍ରତି ବାଧା ଉପୁଜାଉଛନ୍ତି ସରକାର, ଏଥିରୁ ବଞ୍ଚନ୍ତୁ ଏବଂ ସାମ୍ବାଦିକ ଏକତା ଆଇନ, ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରନ୍ତୁ ଏବଂ ଏ ଯେଉଁ ଘଟଣା ଘଟିଛି ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଜି ଆମେ ଚୌଦ୍ୱାର ଥାନା ଏବଂ ଟାଙ୍ଗୀ ଥାନାରେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଯାହା ହଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମଗ୍ର ଓଡ଼ିଶାର ସାମ୍ବାଦିକ ଖୁସି ହେବେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ମଳୟ କୁମାର ଷଡ଼ଙ୍ଗୀ, ଦୈନିକ ଉତ୍କଳ ମେଲ୍ ଟାଙ୍ଗୀ ଚୌଦ୍ୱାରର ପ୍ରତିନିଧି।
କ'ଣ କହିବେ, ଆଜି ଥାନାକୁ ଯେଉଁ ଆସିଥିଲେ ଅଭିଯୋଗ ନେଇ, କ'ଣ ଦାବି ରଖିଲେ?
ବଡ଼ ଦୁଃଖର ଘଟଣା ମୁଁ ଆପଣଙ୍କ ନିକଟରେ କହିବି। ଯଦି ସମଗ୍ର ଭାରତବର୍ଷ କହୁଛି ସାମ୍ବାଦିକ ଜଣେ ଚତୁର୍ଥ ସ୍ତମ୍ଭ, ଜଣେ ସାମ୍ବାଦିକ କି ପୁରୀଠାରେ ଡିଏସ୍ପିଙ୍କ ସାମ୍ନାରେ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ସେ ନିନ୍ଦାକୁ ଦୃଢ଼ ଭାବରେ ଆମେ ନିନ୍ଦା କରିବା ସହିତ ଆଜି ତୁରନ୍ତ ସେ କେସ୍ର ଫଇସଲା କରିବା ନିମନ୍ତେ ଆଜି ଆମେ ଦେଇଛୁ, ଆସିକି ଚୌଦ୍ୱାର ଥାନାରେ ଆଜି ଦାବିପତ୍ର ଦେଇଛୁ। ଆଜି ପୁରୀର ଯିଏକି ଜିଲ୍ଲା ପ୍ରତିନିଧି ଧରିତ୍ରୀରେ ଅଛନ୍ତି ଦତ୍ତାତ୍ରେୟ ନାୟକଙ୍କୁ, ସିଏ ତାଙ୍କର କିଛି ବି ଭୁଲ ନଥିଲା। ପରିବା ଦୋକାନୀମାନେ ବଡ଼ ଶଙ୍ଖ, ଗୋଟେ ବିରାଟ ବଡ଼ ଏରିଆ, 600 ପରିବା ଦୋକାନୀ ସେଠି ଅଛନ୍ତି। 600 ପରିବା ଦୋକାନୀକି ଥଇଥାନ କରିବାର ଯାହାର ଦାୟିତ୍ୱ ହେଉଛି ସରକାରଙ୍କର। ଯିଏ ଜୀବିକାକୁ ଆଜି କହୁଛନ୍ତି ଯେ ଜୀବିକା କାହାର ନଷ୍ଟ ହେବନି, ଯେଉଁ ନାରା ଦେଇ ଆଜି ଯେଉଁଭଳି ଭାବରେ ପରିବା ଦୋକାନୀ, ଫଳ ଦୋକାନୀମାନଙ୍କୁ ଯେଉଁଭଳି ଭାବରେ ଆଜି ସେଠି ଅତ୍ୟାଚାର କରାଯାଉଥିଲା, ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଉଥିଲା, ସେ ଆକ୍ରମଣକୁ ଇଏ ଜଣେ ସାମ୍ବାଦିକ ହିସାବରେ ଯାଇ ପଚରାଉଚରା କରିବା ସମୟରେ ପୋଲିସ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲା, ସେ ଦୁର୍ବ୍ୟବହାରକୁ ଆଜି ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ତାର ଦୃଢ଼ ନିନ୍ଦା କରିବା ସହିତ ଯେଉଁମାନେ ଦୋଷୀ ଅଛନ୍ତି, ଆଜି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ସାମ୍ବାଦିକମାନେ ଏଥିପାଇଁ ଏକ ଦାବିପତ୍ର ଆମେ ଦେଇଛୁ, ସେମାନଙ୍କ ପ୍ରତି ଆଜି ନିୟମ ଅନୁସାରେ ତାଙ୍କୁ ଗିରଫ କରାଯାଉ, ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡ ଦିଆଯାଉ।
ମୁଁ ଅକ୍ଷୟ ଫଗୁଣ, HRTV Odia.
ଆଉ କ'ଣ କହିବେ, ଆଜି ଯେଉଁ ଦାବିପତ୍ର ନେଇକି ଆସିଥିଲେ କ'ଣ ଥିଲା?
ଗଣତନ୍ତ୍ରର 72 ବର୍ଷ ପରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ପ୍ରତି ସମାଜରେ ଏ ସରକାର ପିଢ଼ିରେ ବିଶେଷତଃ ଅନ୍ୟାୟ, ଅନ୍ୟତ ଅତ୍ୟାଚାର ଏବଂ ଦୁର୍ବ୍ୟବହାର ବଢ଼ି ଚାଲିଛି। ପୁରୀରେ ସାମ୍ବାଦିକ ଦତ୍ତାତ୍ରେୟଙ୍କ ଉପରେ ଯେଉଁ ହୋଇଥିବା ଅତ୍ୟାଚାର ଏବଂ ଅମାନୁଷିକ ମାଡ଼ ବିରୁଦ୍ଧରେ ଆଜି ଆମେ ମାନନୀୟ ଡିଜିଙ୍କ ଉପଲକ୍ଷେ ଆମେ ଚୌଦ୍ୱାର ଟାଙ୍ଗୀ ଥାନାରେ ସ୍ମାରକପତ୍ର ଦେଲୁ। ଆଗାମୀ ଦିନରେ ସରକାରକୁ ନିବେଦନ କରିବୁ, ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ପ୍ରଣୟନ କରିବା ସହିତ ସାମ୍ବାଦିକର ଜୀବନ ଜୀବିକା ସୁରକ୍ଷା ଦେବା ସରକାର ପ୍ରଥମ କର୍ତ୍ତବ୍ୟ ହେବା ଦରକାର।